ଶିକ୍ଷା ହେଉଛି ଏକ ବିକଶିତ ସମାଜ ଗଠନର ମୂଳମନ୍ତ୍ର। ଶିକ୍ଷିତ ସମାଜ ଅଧିକ ସଚେତନ, କର୍ମକୁଶଳୀ ଓ ସୃଜନଶୀଳ ଅଟେ। ଏକ ପ୍ରଗତିଶୀଳ ଜିଲ୍ଲା ଓ ରାଜ୍ୟ ଗଠନ କରିବାକୁ ହେଲେ ଏହାର ଶିକ୍ଷା, ବିଶେଷ କରି ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ସେଥିରେ ଥିବା ଅବ୍ୟବସ୍ଥା ଗୁଡ଼ିକୁ ଦୂର କରାଯିବା ଦିଗରେ ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ଠାରେ ଆୟୋଜିତ ସ୍ୱାତୀର କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ ମନ୍ତବ୍ୟ ରଖିଛନ୍ତି। 2 ଦିନ ଧରି ଆୟୋଜିତ କର୍ମୀ ସମ୍ମିଳନୀ ଓ ଆଲୋଚନା ଶିବିରରେ ଉଦ୍ଯାପନୀ ସମାରୋହରେ ଯୋଗଦେଇ ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ଏକ କ୍ଷୁଦ୍ର ମୁକ୍ତ, ସୁସ୍ଥ, ବିକଶିତ ସମାଜ ଗଠନ କରିବାକୁ ହେଲେ ପ୍ରାକ୍ ପ୍ରାଥମିକ ଓ ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଗ୍ରାମବାସୀମାନଙ୍କ ଶିକ୍ଷା ସଚେତନତା ଅଭାବରୁ ସରକାରୀ ଯୋଜନାଗୁଡ଼ିକୁ ଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ ଏବଂ ଲୋକମାନେ ଅଧିକାରଗତ ଲଢ଼େଇ କରିପାରୁନାହାନ୍ତି। ପ୍ରାଥମିକ ଶିକ୍ଷା ଦିଗରେ ଅନେକ ଅବହେଳା ପ୍ରଦର୍ଶନ କରାଯାଉଛି ଏବଂ ପ୍ରାକ୍ ପ୍ରାଥମିକ ଶିକ୍ଷା ଯୋଗାଇଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଉନ୍ନତ କରାଯାଉନାହିଁ। ଗ୍ରାମାଞ୍ଚଳରେ ଶିକ୍ଷାର ମୂଳଭିତ୍ତି ଦୁର୍ବଳ ଥିବାରୁ ପିଲାମାନେ ଭବିଷ୍ୟତରେ ପ୍ରତିଯୋଗିତାମୂଳକ ବ୍ୟବସ୍ଥାରେ ସୁଯୋଗ ହାସଲ କରିପାରୁନାହାନ୍ତି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଦୁଇ କୋଠରୀ ବିଶିଷ୍ଟ କରିବା ସହ ଦୁଇ ଜଣ ସହାୟିକା ନିଯୁକ୍ତି ଏବଂ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ପରିମାଣର ଶିକ୍ଷକ ନିଯୁକ୍ତି ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ଆବଶ୍ୟକ ବୋଲି ସେ କହିଥିଲେ। ସ୍ୱାତୀ ଗତବର୍ଷ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ କାର୍ଯ୍ୟକ୍ରମ ସହ ଆଧାରରୁ ପାଠ ଛାଡ଼ୁଥିବା ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶିକ୍ଷା ସୁଯୋଗ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରିଥିବାରୁ ସେ ଆନନ୍ଦ ପ୍ରକାଶ କରିଥିଲେ। ସ୍ୱାତୀ ଦ୍ୱାରା ପରିଚାଳିତ ରେଡ଼ିଓ ସ୍ୱାତୀ ମାଧ୍ୟମରେ ଶିକ୍ଷା ଓ ସଚେତନତା ବାର୍ତ୍ତା ପ୍ରସାର କରାଯାଉଥିବାରୁ ସେ ପ୍ରଶଂସା କରିବା ସହ ଶିକ୍ଷାର ପ୍ରସାରଣ ନିମନ୍ତେ ଗୋଷ୍ଠୀ ସଚେତନତା ସୃଷ୍ଟି ପାଇଁ ଏକ ରେଡ଼ିଓ ବାର୍ତ୍ତା ଦେଇଥିଲେ। ସରସ୍ୱତୀ ହେଉଛନ୍ତି ଶିକ୍ଷା। ସ୍ୱାତୀ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଶାନ୍ତ ଶତପଥୀ କ୍ଷୁଧାମୁକ୍ତ ସମାଜ ଗଠନ ଦିଗରେ କୃଷି ଓ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସମ୍ପାଦକ ଇଂ ହରିଶଙ୍କର ରାଉତ ଗୋଷ୍ଠୀର ଖାଦ୍ୟ ସୁରକ୍ଷା ଏବଂ ସୁସ୍ଥତା ନିମନ୍ତେ ଅନୁଷ୍ଠାନ ଗ୍ରହଣ କରୁଥିବା କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଉପସ୍ଥାପନ କରିବା ସହ ସରକାରୀ ଯୋଜନାଗୁଡ଼ିକ ଗୋଷ୍ଠୀ ସ୍ତରରେ ପହଞ୍ଚାଇବାରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଥିବା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ବନାଞ୍ଚଳ ଉନ୍ନୟନ କାର୍ଯ୍ୟକ୍ରମ, ଶ୍ରୀ ଅନ୍ନ ଅଭିଯାନ ଏବଂ ସମନ୍ୱିତ କୃଷି କାର୍ଯ୍ୟକ୍ରମ ଆଦି ଗୁଡ଼ିକ ଦ୍ୱାରା ଗୋଷ୍ଠୀରେ ଲୋକମାନଙ୍କ ଖାଦ୍ୟ ଓ ପୁଷ୍ଟି ସୁରକ୍ଷା ସହ ଦେଶାନ୍ତରୀ ପୁଷ୍ଟିହୀନତା ଆଦି ସମସ୍ୟା କିଛି ମାତ୍ରାରେ ରୋକାଯାଇପାରିଛି ବୋଲି କହିଥିଲେ। ଏହି ସମ୍ମିଳନୀରେ ସ୍ୱାତୀର ସମସ୍ତ କର୍ମୀମାନଙ୍କ ସହ ଗୋଷ୍ଠୀ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସଫଳ କୃଷକ, ମହିଳା ଦଳ ସଦସ୍ୟା, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାତୀ କର୍ମୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।